ସମସ୍ତଙ୍କୁ ଜଣାଇକି, ପ୍ରଶାସନଠୁ ଆରମ୍ଭ କରିକି ସରକାରଙ୍କୁ ଜଣାଇ ସାରିଲା ପରେ ବହୁତ ଦିନ ଅପେକ୍ଷା କଲେ, ସେ ପୁଣି କହୁଛି ଯେ ମୁଁ ମତେ ନ୍ୟାୟ ଦରକାର, କେହି ଦଉନାହାନ୍ତି। ଆଜି ଆମେ ସେଇ ଦୁଃଖରେ ଆଜି ଏ ସରକାରକୁ ଆମେ ତୁଚ୍ଛ କରୁଛୁ, ତମେ ଇସ୍ତଫା ଦିଅ।
ସୌମ୍ୟାଶ୍ରୀ ନ୍ୟାୟ ପାଇଁ ସମସ୍ତଙ୍କ ପାଖରେ ଛଟପଟ ହେଇ ନିଜର ଶେଷରେ ନିଜର ପ୍ରାଣହାନି କଲା। ତାକୁ ସମସ୍ତେ ମିଶି, କଲେଜ ପ୍ରଶାସନ ହଉ, ଓଡ଼ିଶା ସରକାର ହଉ, ସମସ୍ତେ ଏମପି, ଏମଏଲଏ ସମସ୍ତେ ମିଶି ତାର ଜୀବନଟାକୁ କେମିତି ନେଇଗଲେ, ତା ପାଇଁ ଆଜି ଆମେ ସମସ୍ତେ ପ୍ରତିବାଦ କରୁଛେ ଆମେ।
ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ କୁରୁଡ଼ା ଛକରେ ଆପଣ ଦେଖିପାରୁଥିବେ, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଆଉ ଯିଏ ସୌମ୍ୟାଶ୍ରୀ ନିଜ ଜିଦରେ ଅଟଳ ରହି ନିଜେ କହୁଥିଲେ, ମୁଁ ମରିଯିବି ମରିଯିବି ପଛେ କିନ୍ତୁ ନିଜ ଇଜ୍ଜତ ବିକିବି ନାହିଁ। ଶେଷରେ ଏଫଏମ୍ କଲେଜ ପରିସର ଭିତରେ ନିଜ ଦେହରେ ପେଟ୍ରୋଲ ଢାଳି ନିଜେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ଗତକାଲି ପୁରା ଫୁଲ ଏସ୍କର୍ଟରେ ତାଙ୍କ ମୃତଦେହକୁ ଆଣି ସରକାରଙ୍କର ଯୋଉ ବ୍ୟବସ୍ଥା ରହି, ସେଇ ବ୍ୟବସ୍ଥା ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ତାଙ୍କ ଗାଁ ମଶାଣିରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ସୌମ୍ୟାଶ୍ରୀ। ଆଉ ସୌମ୍ୟାଶ୍ରୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୋଉ ଅତ୍ୟାଚାର ହେଇଛି, ଆଉ ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର କୁରୁଡ଼ା ଛକରେ ଆପଣ ଦେଖିପାରୁଥିବେ, ଟାୟାର ଜାଳି ବିଜୁ ଜନତା ଦଳ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। 12 ଘଣ୍ଟାର ରାସ୍ତା ଅବରୋଧ କରାଯାଇଛି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି। ଆମ ପାଖରେ ଅଛନ୍ତି ବିଜୁ ଜନତା ଦଳ କର୍ମୀ ଅଛନ୍ତି, ତାଙ୍କ ସହ ଆମେ ଭାଇ, କଣ କହିବେ? ବିଜୁ ଜନତା ଦଳ ପକ୍ଷରୁ କୁରୁଡ଼ା ଛକରେ ରାସ୍ତା ଅବରୋଧ କରାଯାଇଛି, କଣ ପାଇଁ ରାସ୍ତା ଅବରୋଧ?
ଏଥିପାଇଁ, ନ୍ୟାୟ ପାଇଁ। ଆମର ଭଉଣୀ ଗୋଟେ, ମୁଁ ବି ଗୋଟେ ଝିଅର ବାପ। ତେଣୁ ଗୋଟେ ଝିଅ ଯେତେବେଳେ ସମସ୍ତଙ୍କୁ ଜଣାଇକି, ପ୍ରଶାସନଠୁ ଆରମ୍ଭ କରିକି ସରକାରଙ୍କୁ ଜଣାଇ ସାରିଲା ପରେ ବହୁତ ଦିନ ଅପେକ୍ଷା କଲେ, ସେ ପୁଣି କହୁଛି ଯେ ମୁଁ ମତେ ନ୍ୟାୟ ଦରକାର, କେହି ଦଉନାହାନ୍ତି। ଆଜି ଆମେ ସେଇ ଦୁଃଖରେ ଆଜି ଏ ସରକାରକୁ ଆମେ ତୁଚ୍ଛ କରୁଛୁ, ତମେ ଇସ୍ତଫା ଦିଅ ସରକାର, ତମେ ଇସ୍ତଫା ଦିଅ, ମୋହନ ମାଝୀ ଇସ୍ତଫା ଦିଅ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ତେଣୁ ଆମର ନ୍ୟାୟ ପାଇଁ ଆଜି ଆମେ ଦାବି, ସେଥିପାଇଁ ଆମେ ବାଲେଶ୍ୱର ବନ୍ଦ ଆରମ୍ଭ କରିଛୁ।
ଆପଣ ଶୁଣିପାରୁଥିଲେ, ସେ କର୍ମୀ ଜଣକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଖାଲି ଏଠି ନୁହଁ, ବାଲେଶ୍ୱର ପ୍ରମୁଖ ଆହୁରି ଚାର ଜାଗାରେ ମଧ୍ୟ ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ କରାଯାଇଛି। ସିନେମା ଛକ କଥା କୁହନ୍ତୁ, ସବୁ ଜାଗାରେ ତମାମ ବନ୍ଦର ଡାକରା ଦିଆଯାଇଛି। ବାଲେଶ୍ୱର ଷ୍ଟେସନକୁ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ଯାଇକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମ ପାଖରେ ଅଛନ୍ତି ଆଉ ଜଣେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ତାଙ୍କ ସିଧାସଳଖ। ଭାଇ, ପ୍ରତିଦିନ ଟିଭି ସ୍ୱାଗତ। କଣ କହିବେ, ଆଜି ଯୋଉ ବାଲେଶ୍ୱର ବନ୍ଦ ଡାକରା ଦେଇଛନ୍ତି?
ଆଜି ବିଜୁ ଜନତା ଦଳ ତରଫରୁ ଆମର ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଥିବେ, ଯେମିତି ଆମର ସାନ ଭଉଣୀ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ସମସ୍ତଙ୍କ ପାଖରେ ଛଟପଟ ହେଇ ନିଜର ଶେଷରେ ନିଜର ପ୍ରାଣହାନି କଲା, ତାକୁ ସମସ୍ତେ ମିଶି, କଲେଜ ପ୍ରଶାସନ ହଉ, ଓଡ଼ିଶା ସରକାର ହଉ, ସମସ୍ତେ ଏମପି, ଏମଏଲଏ ସମସ୍ତେ ମିଶି ତାର ଜୀବନଟାକୁ କେମିତି ନେଇଗଲେ, ତା ପାଇଁ ଆଜି ଆମେ ସମସ୍ତେ ପ୍ରତିବାଦ କରୁଛେ। ଆମେ ଚାହୁଁଛେ ଏଠାରେ ସିବିଆଇ ତଦନ୍ତ ହଉ, ପେଟ୍ରୋଲ କେମିତି କଲେଜ ଭିତରକୁ କେମିତି ପେଟ୍ରୋଲ ଗଲା ତାର ତଦନ୍ତ ହଉ, ଡିଆସିଲ କେମିତି ଗଲା ତାର ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। କାରଣ ପୁଲିସ ବି ମିଶିକି ଅଛି ୟା ସାଙ୍ଗରେ। ପୁଲିସ ପ୍ରଶାସନ ସବୁ ମିଶିକି ଏ କେସଟାକୁ ଛୁପେଇ ଦେବାକୁ ଚାହୁଁଛନ୍ତି। ଆମେ ବିଜେପି ସରକାର ଯୋଉ ବର୍ଷ ଭିତରେ ଆସିବା ଭିତରେ କେତେ ସାରା କେଳେଙ୍କାରୀ କଲାଣି ଆପଣ ଦେଖୁଥିବେ। ଗୋପାଳପୁରର ଜଣେ ସାନ ଭଉଣୀ, ତାକୁ ସେମିତି ଧର୍ଷଣ କରାଗଲା। ଏଠି ଆତ୍ମହତ୍ୟା କରିବା ପାଇଁ ତାକୁ ବାଧ୍ୟ କରାଗଲା। ଆମେ ଚାହୁଁଛେ, ୟାର ତୀବ୍ର ପ୍ରତିବାଦ କରୁଛେ ବାଲେଶ୍ୱର ବିଜେଡି ତରଫରୁ। ଆଜି ଅଖ ବନ୍ଦ, ଚକ ବନ୍ଦ, ବାଲେଶ୍ୱରର ସବୁ ବନ୍ଦ। ଆମେ ସମସ୍ତେ ସାନ ଭଉଣୀ ସୌମ୍ୟାଶ୍ରୀର ନ୍ୟାୟ ପାଇଁ ସିବିଆଇର ତଦନ୍ତ ଚାହୁଁଛୁ।
ଆପଣ ଶୁଣିପାରୁଥିଲେ, ସେ ଭାଇ ଜଣକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଖାଲି ବାଲେଶ୍ୱରରେ ନୁହଁ, ଜଳେଶ୍ୱରରେ ମଧ୍ୟ ବିଜେଡି ପକ୍ଷରୁ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି କଂଗ୍ରେସ ତରଫରୁ ଖାଲି ବାଲେଶ୍ୱର ନୁହଁ, ସାରା ଓଡ଼ିଶା ବନ୍ଦ ଡାକରା ହବ। ବାଲେଶ୍ୱର କୁରୁଡ଼ାରୁ ସଞ୍ଜିତ କୁମାର ଘୋଷ, ପ୍ରତିଦିନ ଟିଭି।